କାଲିଠୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। କାଗଜପତ୍ର ଠିକ୍ ନଥିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। 6 ମାସର ମହଲତ ପରେ ଆଉ ସମୟ ଦିଆଯିବ ନାହିଁ ବୋଲି କହିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଶେଷ ଦିନରେ ଆରଟିଓ କାର୍ଯ୍ୟାଳୟଗୁଡ଼ିକରେ ଦେଖିବା ପାଇଁ ମିଳିଛି ଲମ୍ବା ଲାଇନ୍।
ବାଜିଲା ସତର୍କ ଘଣ୍ଟି, ଆଉ ନିସ୍ତାର ନାହିଁ। ଏଥର ମୋଟା ଅଙ୍କର ଜରିମାନା। ଆଜି ସରିଲା ଟ୍ରାଫିକ୍ କଣ୍ଟ, ଏଣିକି ଜୋରଦାର ହେବ ଚେକିଂ। ଗାଡ଼ି ଚଳାଉଛନ୍ତି ତ ସତର୍କ ହୋଇଯାଆନ୍ତୁ। ପାଖରେ ଗାଡ଼ି କାଗଜପତ୍ର ଠିକ୍ ଅଛି ତ? ନହେଲେ ମଝି ରାସ୍ତାରେ ଦେବାକୁ ହେବ ଫାଇନ୍। କାଲିଠୁ କଠୋର ହେବ ଟ୍ରାଫିକ୍ ଆଇନ। ନୂଆ ସଂଶୋଧିତ ମୋଟରଯାନ ଆଇନ ଲାଗୁ ହେଲା ପରେ ଦୁଇଟି ଦଫାରେ ମିଳିଥିଲା 6 ମାସର ମହଲତ।
ଯେଉଁ 6 ମାସ ସମୟସୀମା ଦିଆହେଇଥିଲା, ସେ ଫେବୃଆରୀରେ ତାର ସମୟସୀମା ସରୁଛି। ତେଣୁ ଆମର ଯେମିତି ପ୍ରକ୍ରିୟା ତ ଚାଲିଛି, ଯେଉଁ ଚେକିଂ ଫେକିଂ ଯେଉଁ ହେବା କଥା, ଯିଏ ଆଇନକୁ ଉଲ୍ଲଂଘନ କରୁଛନ୍ତି, ଟ୍ରାଫିକ୍ ରୁଲକୁ ମାନୁନାହାନ୍ତି, ସେ ଅନୁସାରେ ପୁଣି ଆମେ ତାକୁ ତ୍ୱରାନ୍ୱିତ କରିବୁ ସେସବୁ କାର୍ଯ୍ୟକ୍ରମକୁ, ଯେଭଳି ଭାବରେ ଲୋକଙ୍କର ଜୀବନ ସୁରକ୍ଷିତ ରହିପାରିବ। ସେଥିପାଇଁ ତ ଏଇ କାର୍ଯ୍ୟକ୍ରମ ବେଶୀ ଗ୍ରହଣ କରାହେଉଛି।
ଗାଡ଼ି ଚାଳକଙ୍କୁ କାଗଜପତ୍ର ଠିକ୍ କରିବା ପାଇଁ ଆଉ ମିଳିବନି ସମୟ। କାଲିଠୁ କଡ଼ାକଡ଼ି ଯାଞ୍ଚ ହେବ। କାଗଜପତ୍ର ଠିକ୍ ନଥିଲେ ଗଣିବାକୁ ପଡ଼ିବ ମୋଟା ଅଙ୍କ। ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ, ପ୍ରଦୂଷଣ ସାର୍ଟିଫିକେଟ୍, ଫିଟନେସ୍, ପରମିଟ୍ ଆଦି ତିଆରି କରିବା ଲାଗି ଡେଡ୍ଲାଇନ୍ ସରିଛି। ନିୟମ କଡ଼ାକଡ଼ି ପାଳନ ପାଇଁ ପରିବହନ ଓ ପୋଲିସର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଯେଉଁ ଗାଡ଼ି ଚାଳକ ନିୟମ ଉଲ୍ଲଂଘନ କରିବେ କିମ୍ବା ଆବଶ୍ୟକ କାଗଜପତ୍ର ରଖିନଥିବେ, ସେମାନଙ୍କଠାରୁ ଜରିମାନା ଆଦାୟ କରାଯିବ। ନୂଆ ମୋଟରଯାନ ସଂଶୋଧିତ ଆଇନ ଲାଗୁ ହେଲା ପରେ ରାଜଧାନୀରେ ପ୍ରାୟ 5 ଲକ୍ଷ ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ନଥିବା ଜଣାପଡ଼ିଥିଲା। ଗାଡ଼ି ଧରପଗଡ଼ ହେବା ପରେ ଆରଟିଓରେ ଲାଗିଥିଲା ଲମ୍ବା ଲାଇନ୍। ଗତ 6 ମାସରେ ଭୁବନେଶ୍ୱରର ଦୁଇଟି ଆରଟିଓରେ ଲକ୍ଷରୁ ଅଧିକ ଲୋକ ଡ୍ରାଇଭିଂ ଲାଇସେନ୍ସ ନେଇଛନ୍ତି।
ନିହାତି ଏଇଟା ଗୋଟେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ କଥା, ଯାହା ପାଇଁ ବି ଆପଣ ଦେଖିପାରୁଥିବେ, ଭିଡ଼ରୁ ଜାଣିପାରୁଥିବେ ଲୋକମାନେ କାଲିକୁ ନେଇ କେତେ ଆଜି ସତର୍କ ଅବଲମ୍ବନ କରୁଛନ୍ତି। ସେଇ ହିସାବରେ ନିହାତି ଏମିତି ରୁଲ୍ ହେଲେ ଆମ ଦେଶ ନାଗରିକ ନିହାତି ସୁଧୁରିବେ ବୋଲି ମୋର ଆଶା।
ଆପଣ କାଗଜପତ୍ର ଠିକ୍ ହେଇନି, ଫାଇନ୍ ଦେବାକୁ ପ୍ରସ୍ତୁତ?
ନା, ଏଇଟା ମୋର ଫିଟନେସ୍ ପାଇଁ ସବୁ ସରିଛି। ଟ୍ରାକ୍ଟରର ଆଗାମୀ ଦିନରେ ଫିଟନେସ୍ ଅଛି, ତା ପୂର୍ବରୁ ନିଜକୁ ପ୍ରସ୍ତୁତ କରାଉଛି।
ମୁଁ ଟ୍ରାଏ କରୁଛି ଆଜ୍ଞା, ତିନିଥର ଆସିକି ଏଠୁ ଫେରି ସାରିଲିଣି, କିନ୍ତୁ ମୋର ହେଇପାରୁନି। ୱେବସାଇଟ୍ରେ ବି ମଧ୍ୟ ଟ୍ରାଏ କଲି, ଦୁଇଥର ୱେବସାଇଟ୍ରେ ଟ୍ରାଏ କଲି, କିନ୍ତୁ ହେଇପାରିଲା ନାହିଁ। ୱେବସାଇଟ୍ ତାଙ୍କର ଅନେକ ସମୟରେ ଫେଲିଓର ରହୁଛି। ଯଦି ଆପଣ ଫାଇନ୍ ଲଗାଇବେ, ତା ପୂର୍ବରୁ ନିଜର ସିଷ୍ଟମ୍, ନିଜର ୱେବସାଇଟ୍ ଠିକ୍ କରନ୍ତୁ, ତାପରେ ଲୋକମାନଙ୍କୁ କଟକଣା କରନ୍ତୁ।
ଏବେ ଆସନ୍ତୁ ଜାଣିବା କେଉଁ ନିୟମ ଉଲ୍ଲଂଘନ ପାଇଁ କେତେ ଟଙ୍କା ଜରିମାନା। ଗାଡ଼ି ଚାଳନା ନିୟମ ଖିଲାପ କଲେ 500 ଟଙ୍କା, ଗାଡ଼ିର ଇନ୍ସୁରାନ୍ସ ନଥିଲେ 2000 ଟଙ୍କା, ନାବାଳକ ଗାଡ଼ି ଚଲାଇଲେ 25,000 ଟଙ୍କା, ଗାଡ଼ି ଚାଳକଙ୍କ ଲାଇସେନ୍ସ ନଥିଲେ 5000, ବାଇକ୍ରେ ଦୁଇରୁ ଅଧିକ ବସିଲେ 1000, ହେଲମେଟ୍ ପିନ୍ଧିନଥିଲେ 1000, ମଦ ପିଇ ଗାଡ଼ି ଚଳାଇଲେ 10,000, ଦ୍ରୁତଗତିରେ ବାଇକ୍ ଚଳାଇଲେ 2000, ଦ୍ରୁତଗତିରେ ଚାରିଚକିଆ ଯାନ ଚଳାଇଲେ 4000, ଗାଡ଼ି ଚଲାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କଲେ 5000, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ 5000, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ 10,000, ରେଜିଷ୍ଟ୍ରେସନ ନଥାଇ ଗାଡ଼ି ଚଳାଇଲେ 5000, ଡ୍ରାଇଭର ସିଟ୍ ବେଲ୍ଟ ନ ବାନ୍ଧିଥିଲେ 1000, ପରମିଟ୍ ନଥିଲେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। 6 ମାସର ମହଲତ ପରେ ଗାଡ଼ି ଚାଳକ କେତେ ପ୍ରସ୍ତୁତ ହୋଇଛନ୍ତି, କେତେ ସଚେତନ ହୋଇଛନ୍ତି, ତାହା କାଲି ଜଣାପଡ଼ିବ। Bureau report, Kalinga TV.